ମୁଁ ଏବେ ପୁରା ମଝିରେ ଅଛି ଆଉ ସେଇଠି ଆମର ପିକନିକ୍ ଚାଲିଛି। ଓହୋ ଭାଇ, ଏଇଟା ବ୍ଲଡ ହେଇଗଲା କି? ତ ଦେଖ ଭାଇ, ସାମ୍ନାରେ ପୁରା ଭେଜ ଥାଳିକୁ ମୋର ପୁରା ନନଭେଜ ଥାଳି। ଏବେ ବହୁତ ଚର୍ଚ୍ଚିତ ଲଙ୍କା ଚା ପିଇବାକୁ ଯାଉଛି।
ଭାଇ, ଚାରେ ଏଇଟା ହଉଛି କଳି ଯୁଗର କାଢା, ଚା ନୁହେଁ, କଳି ଯୁଗର କାଢା ଏଇଠି ପଡିଛି। ଶୁଣିଲେ ଆପଣ ବି ବେହୋସ ହେଇଯିବେ। ସସ୍ କିଏ ପକେଇଛନ୍ତି ଚାହାରେ? ଆମର ସସ୍ ବି ପଡିଛି।
ଚାଲ ପିଇବା ଆଉ ଚେସ୍। ଆମେ ଏବେ ଗଲୁ। ସୋ ଭାଇମାନେ, I hope you all are doing well here. So ଯେମିତିକି ଆପଣମାନଙ୍କୁ କହିଥିଲି, ଗୋଟେ ନୂଆ ଚ୍ୟାନେଲ୍ ଆଜି ଷ୍ଟାର୍ଟ ହେଲା। ତ ଏଇ ଚ୍ୟାନେଲ୍ଟା ବେସିକାଲି ଓଡ଼ିଆରେ ମୁଁ ବନେଇବି, ମାନେ ଏଇ ଚ୍ୟାନେଲ୍ରେ ସବୁଗୁଡ଼ା ଭିଡ଼ିଓ ଓଡ଼ିଆରେ ଆସିବ। ହିନ୍ଦୀ ଚ୍ୟାନେଲ୍ଟା ମୋର ମେନ୍ ଚ୍ୟାନେଲ୍ ଥିଲା, ବାକି ଏଇଟାକୁ ନା ଆସ୍ତେ ଆସ୍ତେ ମୁଁ ମେନ୍ ଚ୍ୟାନେଲ୍ କରିବାକୁ ଚାହୁଁଛି। ତ ବାକି ଆଜି ଗୋଟେ ଏମିତି ଜାଗାକୁ ମୁଁ ପଳେଇ ଆସିଛି, କ'ଣ କହିବି, ଲୁଲୁଙ୍ଗ ଆପଣ ଶୁଣିଥିବେ, ଓଡ଼ିଶା ମାନେ ଶିମିଳିପାଳ ଆପଣ ଜାଣିଥିବେ। ତ ଶିମିଳିପାଳ ଏଇଟା ଗୋଟେ ପାର୍ଟ ଲୁଲୁଙ୍ଗ। ଲୁଲୁଙ୍ଗ ଆକ୍ଚୁଆଲି ସେପଟେ ଥାଏ, ଆମେ ଲୁଲୁଙ୍ଗର ଆଉ ଗୋଟେ ପାର୍ଟରେ ଆଜି ବୁଲୁଛୁ। ବେସିକାଲି ଆମେ ଆଜି ଗୋଟେ ଫିଷ୍ଟ କରୁଛୁ ଏଠି ସବୁ ସାଙ୍ଗମାନେ ମିଶିକି। ବାରିପଦାର ମୋର କିଛି ସାଙ୍ଗ ଥିଲେ, ସେମାନେ ମୋତେ କଲ୍ କରି ଜଣେଇଲେ କି ଚାଲ ଭାଇ, ଗୋଟେ ପିକନିକ୍ କରିବା। ମୁଁ କହିଲି ଠିକ୍ ଅଛି ଭାଇ, ରେଡ଼ି ପୁରା। ତ ଗୋପାଳ ଭାଇ, ସୌମ୍ୟ ଭାଇ ଦୁଇ ଜଣ ଯାକ ମୋତେ ଇନଭାଇଟ୍ କଲେ, ମୁଁ ବି ଆସିଲି, ଜଏନ୍ କଲି। ବାକି ଚଲ ସବୁ ଦେଖିବା ଏବେ। ଭାଇମାନେ ସବୁ ଏଠି ଅଛନ୍ତି।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ଭାଇ ଆମର ଅଲରେଡ଼ି ରାଇଡ୍ କରିକି ଆସୁଛନ୍ତି ରାମଧାମକୁ।
ଅଯୋଧ୍ୟା।
ଅଯୋଧ୍ୟା। ଭାଇ ତ ପୁରା ଫେମସ୍ ଲୋକ, ୟୁଟ୍ୟୁବରେ ବହୁତ ଭାଇରାଲ ହେଲେଣି ଗୋପାଳ ଭାଇ।
Welcome.
Welcome ନୂଆ ଚ୍ୟାନେଲକୁ। ଆପଣମାନେ ଯେଉଁମାନେ ବି ଦେଖୁଛନ୍ତି, ମୋ ଭାଇର ନୂଆ ଚ୍ୟାନେଲ ଏଇଟା। ତ ଭାଇ ଟିକେ ନିହାତି ସପୋର୍ଟ କରିବେ। ଭାଇ ମୋତେ ଯେମିତି ସପୋର୍ଟ କରୁଛନ୍ତି, ମୋ ଭାଇକୁ ବି ଟିକେ ସପୋର୍ଟ କରନ୍ତୁ। ମୋ ଭାଇ ବହୁତ ବଢ଼ିଆ ଭିଡ଼ିଓ ବନାଏ ଆଉ ବହୁତ ମସ୍ତ ମସ୍ତ ଭିଡ଼ିଓ ବନାଏ। ଟିକେ ସପୋର୍ଟ ନିହାତି କରିବେ ମୋ ଭାଇକୁ।
ଯାଅ ଭାଇ। ଭାଇଙ୍କର ଯୋଉ ଏତିକି କଥା, ମୋ ତରଫରୁ ଭାଇ ବହୁତ ବହୁତ ଧନ୍ୟବାଦ। ସେଇଠି ବି ମୋର ସେଇଠି ଭାଇ ମୋର ବହୁତ ସାରା ଅଛନ୍ତି।
ଭାଇ ବହୁତ ଖୁସି। ସୋ ସେଇଠି ଗୋପାଳ ଭାଇକୁ ଟିକେ ଦେଖେଇ ଦିଅନ୍ତୁ କଣ ସେ ଶୋଇପଡ଼ିଲେଣି ଯାଇକି।
ଓହୋ ହୋ ହୋ ହୋ। ଗୋପାଳ ଭାଇ ଯାଇକି ପୁରା ଭାଇ ସାହାବ, ଅଲଗା ପ୍ରକାର ମଜା ଗୋଟେ। ଏଇଟା ଥିଲା, ମୁଁ ଆସିଲା ପରେ ଦେଖିନଥିଲି ଭାଇ ଏଇଟା ଅଛି ବୋଲି।
Similipal.
Welcome to Similipal. ଗୋଟେ ଝୁଲା ଲାଗିଛି ଭାଇ ମାନେ, ଏଇଟା ବୋଧେ ଆମର ଆଣିଛ ବୋଧେ।
ଏଟା ହଁ, ଏଟା ମୋର କ୍ୟାମ୍ପିଂ ସେଟଅପ୍ର ସବୁ, ଏଟା ସବୁ ଆକ୍ସେସରି ଆଉ।
ଭାଇଙ୍କର କ୍ୟାମ୍ପିଂ ଭିଡ଼ିଓ ଦେଖିନାହାନ୍ତି ନା କି, ଯାଇକିନା ଦେଖନ୍ତୁ ଭାଇ। କ୍ୟାମ୍ପିଂ ଚ୍ୟାନେଲଟା ନାମଟା ଭାଇ କହିଦିଅନ୍ତୁ ଆଉ ଥରେ।
ଗୋଟେ ହିନ୍ଦୀରେ କରେ, ହେଉଛି ଟ୍ରାଭେଲ ମାଇ ଇଣ୍ଡିଆ।
ଓଡ଼ିଆ ଚ୍ୟାନେଲଟା ଆଉ ଥରେ କହିଦିଅନ୍ତୁ।
ଓଡ଼ିଆ ଚ୍ୟାନେଲରେ କ୍ୟାମ୍ପିଂ ଯେଉଁମାନେ ଦେଖିବେ, ହେଉଛି ଓଡ଼ିଆ ଗୋପାଳ ବାରିପଦା ସର୍ଚ୍ଚ କଲେ ଆସିବେ। ଓଡ଼ିଆ ଗୋପାଳ ବାରିପଦା ସର୍ଚ୍ଚ କଲେ ଆସିବ।
ତ ଏମାନେ ଦେଖିପାରୁଥିବେ, ଏଠି ଗୋପାଳ ଭାଇ ଏଠି ରହିଲେ ଆଉ ସେଇଠି ଆମର ବହୁତ ସାରା ଭାଇ ଅଛନ୍ତି ଯେଉଁମାନେ ଏବେ ପୁରା ରୋଷେଇ କାମରେ ଲାଗିଛନ୍ତି।
କିଛି ନାହାନ୍ତି, ପଳେଇଛନ୍ତି ବୁଲତେ।
କିଛି ବୋଲତେ ପଳେଇଛନ୍ତି ନା?
ବୁଲତେ ପଳେଇଛନ୍ତି ମାନେ ସବୁ ଖାଇ ଖୁଆକି ଏନ୍ଜୟ କରିକି ବୁଲିବା ପାଇଁ ପଳେଇଛନ୍ତି।
ସେମାନେ ଟିକେ enjoy କରୁଛନ୍ତି।
ଆଉ ଚାଲୁ ରେଡି। ତ ଭାଇ ଏଠି ରହିଲା ମ୍ୟୁଜିକ୍ ସେଟଅପ୍, ଆମର ପୁରା ରୋଳା ଚାଲିଛି। ଆଉ ଏଇଠି ଭାଇ ତ ପୁରା ଚିକେନ କଷୁଛନ୍ତି ଆଉ।
ଲେଗ ପିସ୍ ଦେଖିଦିଅ ଗୋଡ଼।
ଆରେ ବାह ବାହ ବାହ, ମାନେ ଦେଖିପାରୁଥିବେ ଭାଇ, ଚିକେନ ବାସ୍ନା ଶୁଣି ଶୁଙ୍ଘିକିନା ଭାଇ ଅଲଗା ପ୍ରକାର ଲାଗୁଛି।
ଆମର ତାପରେ ହେଉଛି ସେପଟେ ଭେଜିଟେରିଆନ।
ମୁଁ ତ ଏଇ ଗରମଟା ବି ଖାଇଦେବି ଭାଇ, ମୁଁ ଏଇ ଗରମଟା ବି ଖାଇଦେବି।
ସେପଟେ ଭେଜ ସେକ୍ସନ ଅଲଗା ଅଛି।
ହଁ ଭାଇ, ବେସିକାଲି ଆମେ ଆଜି ଦି ଭାଗରେ ବିଭକ୍ତ କରିଛେ ପୁରା। ମାନେ ଏଇଠି ଆଜି ଚାଲିଛି ନନଭେଜ କାମ ଆଉ ଏଇପଟରେ ଭାଇ ଚଲେଇଛନ୍ତି ତାଙ୍କର ଭେଜର କାରୁକାର୍ଯ୍ୟ। ଓ, ଭାତ ବସିଛି।
ସେପଟେ ହେଉଛି ଭେଜ।
ବାସ୍, ତ ଭେଜ ନନଭେଜ ଡିଭାଇଡେଡ୍ ହେଇକି ଅଛି, କାହିଁକିନା ଆମମାନଙ୍କ ଭିତରେ କିଛି ଲୋକ ଅଛନ୍ତି ଭେଜ ଖାଇବେ ଆଉ କିଛି ଲୋକ ଅଛନ୍ତି ନନଭେଜ ଖାଇବେ। ତ ଏମାନେ ଏଇଟା ଲୁଲୁଙ୍ଗର ଆଉ ଗୋଟେ ଜାଗା, ଯୋଉ ଲୁଲୁଙ୍ଗ ଆପଣମାନେ ସବୁବେଳେ ଦେଖନ୍ତି ନା ସେପଟେ ଯାଇକି ଅରଣ୍ୟ ନିବାସ ଫ୍ରଣ୍ଟଟା, ସେଇଟା ନୁହେଁ, ଏଇଟା ଟିକେ ଅଲଗା ଜାଗା ଭାଇ ମାନେ, ହେଲା କି? ତ ମୋ ଚ୍ୟାନେଲ ମାନେ ଭାଇ କିଛି ଭିନ୍ନ ଦେଖିବାକୁ ମିଳିବ, ସେଥିପାଇଁ ଭିନ୍ନ ପ୍ରକାର ଗୋଟେ ପ୍ରୟାସ ହେଇଛି ଆଜି ଅଲଗା ଜାଗାକୁ, ଲୁଲୁଙ୍ଗର ଅଲଗା ସାଇଡ୍ଟାକୁ।
ସେଠି ଗୋଟେ ମ୍ୟୁଜିକ୍ ସେଟଅପ୍ ଦେଖିଲେ, ଆଉ ବଡ଼ଟା ଏଟା ଚାର୍ଜ ଅଲରେଡି ସରିଗଲା।
ଓ ମାଇ ଗୁଡନେସ୍, ଏଠି ଗୋଟେ ବୋଟ୍ର ବଡ଼ ମ୍ୟୁଜିକ୍ ସେଟଅପ୍ ଥିଲା। ମୁଁ ଟିକେ ଆସିବା ଆଜି ଲେଟ୍ କରିଦେଲି, ଡ୍ୟୁଟି ଫ୍ୟୁଟି ସାରିକି ଆସିଲି।
ଏଠି ଆମର ଜଣେ ଖାଇକି ଶୋଇଛନ୍ତି, ରେଷ୍ଟ ନେଉଛନ୍ତି।
ଏ କୁତ୍ତା ତ ଭାଇ ଶୋଇପଡ଼ିଛି। ବାକି ଏଇଠି ଦେଖନ୍ତୁ।
ଦିଟା ନଦୀ ଅଛି। ନଦୀଟା ଆସି ଏଠି ମିଶିଛି ଆଗରେ।
Water stream.
ଏଇ ଆଗକୁ ଟିକେ ଯାଅ, ବଢିଆ ଲାଗିବ ସେ ଜାଗା।
ଏଇଟା ବି ସେଇ ପଳପଳା ରିଭର ଯୋଉଟା ଲୁଲୁଙ୍ଗର।
ଏଟା ସେ ମଝିରେ ଭାଗ ହେଇଛି, ତାପରେ ଏଠି ପୁଣି ଆଉ ଥରେ ଯୋଡ଼ି ହେଇଛି ଦେଖ।
ବାସ୍ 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 ବାସ୍, ଦିଟା ହଁ, ଏପଟେ ଗୋଟେ ନଦୀ ଅଛି ଆଉ ଗୋଟେ ଯଦି ଦେଖିପାରୁଥିବେ, ଏଇଟା ଦେଖନ୍ତୁ, ସେପଟେ ଆଉ ଗୋଟେ ନଦୀ ଅଛି।
ଲୋକାଲ ଲୋକମାନେ ଯୋଉମାନେ କାଠ ଫାଠ କଲେକ୍ଟ କରନ୍ତି, ସେମାନେ ସେଠି ଖାଉଛନ୍ତି, ଗାଧୋଇ ଗାଧୋଇ କରି ଯିବେ।
ହଁ, ହଁ।
ତାପରେ ଆମେ ବି ସେଠି ଏବେ ଯିବା ଗାଧେଇବା।
ଗାଧେଇବା।
ତାର ସବୁ ଭିଡ଼ିଓରେ ଦେଖିବାକୁ
ପୁରା ଅଲଗା ପ୍ରକାର ମସ୍ତି ହବ ଗୋଟେ ଆଜି। ପାଣି ଟିକେ କମ୍ ଅଛି, ବାକି ଗାଧେଇ ଦେବା ଭାଇ ମାନେ, କାହିଁକିନା ଗାଧେଇବା ପାଇଁ ନା ଏଇଭଳିଆ ନ୍ୟାଚୁରାଲ ପ୍ଲେସ୍ରେ ଆମକୁ ଚାନ୍ସ ବେଶୀ ମିଳେନି। ଆମେ ସବୁବେଳେ ତ ଘରେ ସେଇ ବାଥରୁମ୍ରେ ଗାଧେଇଲୁ ଭାଇ, ଏଇଭଳିଆ ଚାନ୍ସ ଆଜି ମିଳିଛି, ଟିକେ ଗାଧେଇ ଦେବା। ବାକି ଦେଖନ୍ତୁ ଭାଇ, ଅଲଗା ପ୍ରକାର ନଜାରା ଗୋଟେ।
ପାଗ ବି ବଢିଆ ଅଛି।
ପାଗ ପୁରା ବିନ୍ଦାସ, ପୁରା ଅଲଗା ପ୍ରକାର କ୍ଲିୟର ୱେଦର। ତା ସହିତ ମୋର ସବୁ ବୋବାଲିଆ ଭାଇ ମାନେ, ଭାଇ ଅଲଗା ପ୍ରକାର ସିନ୍ ଆଜି।
ଆଉ ଆପଣମାନେ ଏ ବର୍ଷ ୱିଣ୍ଟରରେ ପିକନିକ୍ ଆସିଛନ୍ତି କି ନାହିଁ, ସେଟା ବି ଟିକେ କମେଣ୍ଟ
କମେଣ୍ଟରେ ଜଣେଇବେ ଭାଇ ମାନେ।
କି ଆପଣଙ୍କର ପ୍ଲାନ୍ ଅଛି, ସେଟା ବି ଜଣେଇ ପାରିବେ।
ଆଉ ଯଦି ଶିମିଳିପାଳ ଆସିବାର ପ୍ଲାନ୍ କରୁଛନ୍ତି, ଆଉ ଏଇ ଜାଗାକୁ ଆପଣମାନେ ଡେଫିନେଟଲି କନସିଡର କରିପାରିବେ, କାହିଁକିନା ଏଇଟା ସେ ଲୁଲୁଙ୍ଗ ନୁହେଁ ଯେଉଁଟା ଆପଣ ସବୁବେଳେ ଦେଖନ୍ତି। ମୁଁ ବାରମ୍ବାର ଏଇ କଥାଟା କହି ରଖୁଛି, ସେ ଲୁଲୁଙ୍ଗ ନୁହେଁ ଯେଉଁଟା ଆପଣ ଅରଣ୍ୟ ନିବାସ ସାମ୍ନାରେ ଦେଖନ୍ତି।
ଏଇଟା ଆଉ ଟିକେ ତାଠୁ ଭିନ୍ନ ଅଛି, ପ୍ଲେସଟା ଅଲଗା ପ୍ରକାର ଭାଇ।
ପୁରା ଫାଙ୍କା ଆଜି କେହି ନାହିଁ, ପୁରା ଏରିଆଟାରେ ଆମେ ହିଁ ପିକନିକ୍ କରୁଛୁ।
ଟୋଟାଲ ଭାଇ, ପୁରା ଏଇଟା ପ୍ରାଇଭେଟ ପ୍ଲେସ୍ ଭଳିଆ ଲାଗୁଛି।
ଏଇ ଜାଗାର ସହି ପୁରା ଯାଉଛି ଆମ ଭାଇ ଗୋପାଳ ଭାଇକୁ।
ବାସ୍ ବାସ୍, all credit goes to Gopal ଭାଇ।
ଆମେ ଆର ବର୍ଷ ବି ଏଇ ଜାଗାକୁ ଆସିଥିଲେ, ଏଇ ବର୍ଷ ବି ଏଇ ଜାଗାକୁ ଆସିଛେ। ଅଭିଳାଷ ତ ଫାର୍ଷ୍ଟ ଟାଇମ୍ ଆସୁଛି ଆମ ସହିତ।
ବାସ୍ ବାସ୍ ବାସ୍।
ତ ଯାହା ବି ହଉ, ଅଭିଳାଷ ପାଇଁ ମୁଁ ବହୁତ ଖୁସି। ସେ ମୋ ଭାଇର ଗୋଟେ ହିନ୍ଦୀ ଚ୍ୟାନେଲ ଥିଲା, ବଟ୍ ଏବେ ସେ ଓଡ଼ିଆରେ ଷ୍ଟାର୍ଟ କରିବା ପାଇଁ ଯାଉଛି।
ଓ ଭାଇ ସାହାବ। କିଛି ନୂଆ କରିବା ପାଇଁ ଚାହୁଁଛି, ଓଡ଼ିଆରେ ଓଡ଼ିଆ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଚାହୁଁଛି।
ନିହାତି ଭାଇ ଫଲୋ କରନ୍ତୁ, ନିହାତି ଲାଇକ୍ ଟିକେ, କମେଣ୍ଟ ବି ଟିକେ ନିହାତି ଦରକାର।
ବାସ୍ ବାସ୍ ବାସ୍।
ଆଉ ଯେତିକି ମୋ ସବସ୍କ୍ରାଇବର, ମୋ ଭାଇମାନେ ଦେଖୁଛନ୍ତି, ଟିକେ ନିହାତି ମୋ ଭାଇ ଅଭିଳାଷକୁ ସପୋର୍ଟ କରିବେ।
OP OP brother.
A few moments later.
ତ ଭାଇ, ଏବେ ମୁଁ ଟେଷ୍ଟ କରୁଛି ଏଇଟା ଆମର ପକୋଡ଼ା।
ରଖା ହେଇଥିଲା ପର୍ସନାଲି, ରଖା ହେଇଥିଲା ପର୍ସନାଲି ଅଭିଳାଷ ଭାଇ। ଆମେ ମାନେ ଖାଇସାରିଛେ, ମୁଁ ତ ଖାଇନି ଭାଇ, ମୁଁ ନନ ଭେଜ ବାଲା ନୁହେଁ, ମୁଁ ଭେଜ ବାଲା।
ଭାଇ, ତୁମେ ଭେଜିଟେରିଆନ?
ପୁରା ଭେଜିଟେରିଆନ।
ଅଲଗା ପ୍ରକାର। ତ ଭାଇ, ଟେଷ୍ଟ ବି ବଢ଼ିଆ ଅଛି। ଯିଏ ବି ବନେଇଛି ଭାଇ, ତାକୁ ବହୁତ ବହୁତ ଧନ୍ୟବାଦ। ବହୁତ ବଢ଼ିଆ ଟେଷ୍ଟ ଅଛି ଭାଇ। ଭାଇ ମାନେ, ଆମେ ପୁରା ରେଡ଼ି ହେଇସାରିଲୁଣି ଏବେ ଗାଧୋଇବା ପାଇଁ। ଚାଲ, ଏବେ ଏଇଟା ହେଉଛି ଆମର ଗାଧୋଇବା ମିଟଅପ୍। ସବୁ ପୁରା ଗାଧୋଇବା ପାଇଁ ତୈୟାର ହେବେ। ସିଧା ଯିବା, ସେପଟେ ଡୁବକି ଲଗେଇବା। ଏଠି ଗାଧେଇବନି ମାନେ ଆଗଟାକୁ ଯିବା, ଆଗରେ ସେପଟେ ଗାଧେଇବା, ବୁଝିଗଲା? ଚାଲ ଦେଖିବା କେମିତି କ'ଣ ଅଛି। ମୁଁ ଏବେ ପୁରା ମଝିରେ ଅଛି ଆଉ ସେଇଠି ଆମର ପିକନିକ୍ ଚାଲିଛି, ମାନେ ସେଇଠି ସବୁ ରାନ୍ଧା ରୁନ୍ଧି ଚାଲିଥିଲା। ଏଇଠି ଦେଖ, ଏଇଠି ସୌମ୍ୟ ଭାଇ ଏବେ ପୁରା ଆସ୍ତେ ଆସ୍ତେ ହାଉଲେ ହାଉଲେ ଆସୁଛନ୍ତି। ସେପଟେ ରାନ୍ଧା ରୁନ୍ଧି ଚାଲିଛି। ଆଉ ଯେମିତି କହିଥିଲେ, ଏଇଟା ଗୋଟେ ନଦୀ, ଗୋପାଳ ଭାଇ ଯେମିତି ଆମକୁ କହିଥିଲେ।
ମାଛ ବି ଧରୁଛନ୍ତି ଲୋକାଲ ଲୋକମାନେ।
ବଢ଼ିଆ ଜାଲଟା ପଡ଼ିଛି। ଆଉ ଏଇଟା ଆଉ ଗୋଟେ ନଦୀ। ତ ଏଇ ଦୁଇଟା ନଦୀ ଯାଇକିନା ସେଇ ଆଗରେ ଯାଇକି ମିଶୁଛି।
ମସ୍ତ ଲାଗୁଛି।
ପୁରା ଅଲଗା ପ୍ରକାର ଭ୍ୟୁ ଭାଇ, ପୁରା ଓପି ଭ୍ୟୁ। ଓହୋ, ମାନେ ଏଇଟାକୁ ଭାଇ କୁହାଯାଏ ମଜା।
ପଡ଼ିଗଲା।
ଭାଇ, ଏଇଟା ବ୍ଲଡ ହେଇଗଲା କି? ପୁରା ଅଲଗା ପ୍ରକାର ଭାଇ। ଗୋପାଳ ଭାଇ ଏଇଠି ଗୋଟେ ପ୍ରାଙ୍କ କରିଦେଲେ ତା ସାଙ୍ଗରେ। ଭାଇ ମାନେ, ପୁରା ଅଲଗା ପ୍ରକାର ମଜା ଚାଲିଛି ଆଜି ଏଠି।
କଡ଼ା ପାଗଲି ଏଇଠି ଚଲେଇଛନ୍ତି ଯାତ୍ରା। ଚାଲ ଗାଧେଇବା ଏବେ। ଆଉ ଆଇଫୋନ ୱାଟରପ୍ରୁଫ ନୁହେଁ କି ଟେଷ୍ଟ କରିବ। ଚାଲ, ମାନେ ୱାଟରପ୍ରୁଫ ହଉଛି ନା ନାହିଁ ଦେଖିବ।
ଏ ଗୋପାଳ ଭାଇ ପୁରା ଆଜି ଫର୍ମରେ ଅଲଗା ପ୍ରକାର। ଚାଲ ଯିବା, ସିଧା ଗାଧେଇବା। ଏ ଦେଖ ଭାଇ, ଗୋପାଳ ଭାଇ ଯାଉଛନ୍ତି ମଗ ନେଇକି।
ଗାଧେଇବେ।
ଓରେ ଓରେ ଓରେ, ଇଏ ମାନେ ଏଟା କଣ ଭାଇ?
କହୁଛି ତ।
ମାନେ କେହି ଜଣେ ଦେଖିଥିବେ, ୱାଟରଫଲକୁ ଆସିକି ବି ଏଇଭଳିଆ ମଗ ନେଇ ଗାଧଉଥିବେ ଭାଇ, ଗୋଟେ ମାନେ ପୁରା ଅଲଗା ପ୍ରକାର ମାହୋଲ ଭାଇ। ପୁରା ପାଣି ଏବେ କ୍ଲିୟର ଦେଖାଯାଉଛି, ପୁରା କ୍ରିଷ୍ଟାଲ କ୍ଲିୟର ୱାଟର, ତା ସହିତ ଥଣ୍ଡା ବି ବହୁତ ଅଛି ଭାଇ ମାନେ। ଚલો ଭାଇମାନେ, ସବୁ ଗାଧୋଇବା ଷ୍ଟାର୍ଟ କଲେଣି, ତ ଆଉ ବେଶୀ ୱେଟ୍ କରିବାନି, ଆମେ ବି ଯିବା ଗାଧୋଇବା। ତ ଭାଇମାନେ, ଏବେ ଆମେ ଅଣ୍ଡର ୱାଟର ଯିବା। ଚલો, ରେଡି, 1, 2, 3। ଆଉ ଅଣ୍ଡର ୱାଟର ଆମେ ଏବେ ଗଲୁ।
ଶୀତ ଛାଡ଼ିଗଲା।
ଶୀତ ଛାଡ଼ିଗଲା ଭାଇ, ବିଶ୍ୱାସ କରିବ ଭାଇ ମାନେ, ପୁରା ଶୀତ ଏଇଠି ଛାଡ଼ିଗଲା। ଓ ଭାଇ ସାହାବ, ପାଣି ପୁରା କ୍ରିଷ୍ଟାଲ କ୍ଲିୟର ଭାଇ, ପୁରା ଅଲଗା ପ୍ରକାର କ୍ଲିନ୍ ଅଛି।
ଜଙ୍ଗଲ ପାଣି ଆଉ।
ଜଙ୍ଗଲି ପାଣି, ଶିମିଳିପାଳ ପାଣିରେ। ଚલો ଚલો। ଭାଇ, ଶୀତ ହେଲେ ବି କଣ କରିବା, ଅଲଗା ପ୍ରକାର ମଜା ମିଳିଲା ଭାଇ।
ମଜା ଅଲଗା।
ଅଲଗା ଅଲଗା ଭାଇ ପୁରା। ମାନେ ଏଠି ଚାଲିଛି ଭାଇ, କୁମ୍ଭୀର ଚଲା ଭଳିଆ ଚାଲିଛି। କୁମ୍ଭୀର ଯେମିତି ପହଁରେ, ସେଇଭଳିଆ ପହଁରୁଛନ୍ତି। ମାନେ ପହଁରୁ ନାହାନ୍ତି ଭାଇ, ହାତରେ ଭାରା ଦେଇ ଯାଉଛନ୍ତି। ଆଗରେ ଗୋପାଳ ଭାଇ, ପଛରେ ପୁରା ଦେଖିବା ସେ ଗୋଟେ ବଡ଼ କୁମ୍ଭୀର, ଆହୁରି ତା ପଛରେ ଦିଟା ବଡ଼ ବଡ଼ କୁମ୍ଭୀର।
A few moments later.
ଚିକେନଟା ଏବେ ବି ଫୁଟୁଛି ରେ ଭାଇ।
ଦେଖନ୍ତୁନି ଏଇଟା।
ଭଲ ନା ଗରମ ଅଛି।
ପୁରା। So, ଏବେ ଦିଆ ଚାଲିଛି ଜଙ୍ଗଲରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ। ଗୋଟେ ରିଚୁଆଲ ଥାଏ, ସେଇଟା ଏବେ କମ୍ପ୍ଲିଟ୍ କରାହଉଛି।
ଆଳୁ କଷା ଟିକେ ଦେଇଦିଅ।
ଆଳୁ କଷା ଖାଇକି ଆଉ ଟିକେ ଅଛି, ହଁ।
ବାସ୍ ବାସ୍ ବାସ୍।
ହେଲା ତ।
ଇଏ ହେଲା ଭୂତ ପେତ।
ଚલો ଭାଇମାନେ, ସବୁ ଆଗେ ବାଢ଼ି ଦେଲେ ଜଙ୍ଗଲ ମାନଙ୍କ ପାଇଁ।
ତାପରେ ଆମେ ନା
ତ ପ୍ରଥମେ ଭାତ ଚାଲିଲା।
ଅଳ୍ପ ଦେ, ଆଉ ଅଳ୍ପ ଅଳ୍ପ।
ତ ଡିଶଟା ପୁରା ଆଜି ଟିକେ ଦେଖା ହବ। ଭାଇ ଏବେ ଭାତ ନେଲେ।
ଏପଟେ ସାଲାଡ ଅଛି, ସେପଟରେ ଆମର ମସରୁମ ଅଛି। ତାକୁ ବୋଲେ ଭିଡ଼ିଓ ଭିଡ଼ିଓ ଡେଫିନେଟଲି ବ୍ରଦର। ଚାଲୁ ଚାଲୁ ଚାଲୁ। ସେପଟେ ଡାଲି ବି ଅଛି ଭାଇ।
ଆହୁରି ଅଛି।
ଏଇ ତ ଦେଖ, ପାମ୍ପଡ଼ ଆସିଗଲା। ଏ ସବୁ ହଉଛି ଲେମନ ଟି ଲାଷ୍ଟ ଲାଷ୍ଟ। ଆଉ ଏପଟେ ଚିକେନ ପୁରା ଅଲଗା ପ୍ରକାର ଦେଖାଯାଉଛି। ବାଡ଼େଇବା ଆଉ।
ପାମ୍ପଡ଼ ତ ଦେ କାକାକୁ ଦେ।
ମତେ ଦୁଇଟା ଦେ।
ବାସ୍ ବାସ୍। ତ ଦେଖ ଭାଇ, ସାମ୍ନାରେ ପୁରା ଭେଜ ଥାଳିକୁ ମୋର ପୁରା ନନଭେଜ ଥାଳି, ପୁରା ଅଲଗା ପ୍ରକାର।
ଭେଜ କୁ ନନ୍ ଭେଜ।
ଭେଜ କୁ ନନ୍ ଭେଜ।
ସବୁ ପିକନିକ ରେ ଗୋଟେ ଆଇଟମ ହୁଏ, ବଟ୍ ଆମ ପିକନିକ ରେ ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ଆଇଟମ।
ଏବେ ବହୁତ ଚର୍ଚ୍ଚିତ ଲଙ୍କା ଚା ପିଇବାକୁ ଯାଉଛି।
ଖାଲି ଗରମଟା ପଡିଛି, ଚିକେନ ପଡିନି।
ଚଲୋ ଚଲୋ, ବହୁତ ଚର୍ଚ୍ଚିତ ଲଙ୍କା ଚା। ମୁଁ ଏତିକି ଟ୍ରାଏ କରି ଦେଖେ ଭାଇ କେମିତି ଲାଗୁଛି, କାହିଁକି ନା ସୌମ୍ୟ ଭାଇ ଯେମିତି ଏଠି କହିଲେଣି।
ଭାଇ, ଭଲ ଲାଗୁଛି, ଖରାପ କିଛି ଲାଗୁନି।
ମାନେ ପୂର୍ବରୁ ଯୋଉ ତୁମେ ତାର ପ୍ରଶଂସା କରୁଥିଲ।
ଭଲ ଲାଗୁଛି। But ମସଲା ଟିକେ ବେଶୀ।
ଟିକେ ନିଅ, ଖାଲି ଟିକେ।
ମାନେ ସୌମ୍ୟ ଭାଇ ଚାଟା ପିଇବା ପୂର୍ବରୁ ବହୁତ ସାରା କହିସାରିଲେଣି କି ଲଙ୍କା ପଡ଼ିଛି, ସସ୍ ପଡ଼ିଛି, ଲଙ୍କା ଗୁଣ୍ଡ ପଡ଼ିଛି। ମୁଁ ଶୁଣି ଶୁଣି ଭାଇ ପିଇବାକୁ ଇଚ୍ଛା ହଉନଥିଲା। ଯାହା ବି ହଉ, ଏବେ ଆଣିଛି, ଟ୍ରାଏ କରିବା ଆଉ।
ଭାଇ, ଏଇ ଚାରେ ଏଇଟା ହଉଛି କଳି ଯୁଗର କାଡା, ଚା ନୁହେଁ, କଳି ଯୁଗର କାଡା ଏଇଠି ପଡିଛି। ଶୁଣିଲେ ଆପଣ ବି ବେହୋସ ହେଇଯିବେ। ଚାଟ ମସଲା, ଆମର ଚିକେନ ମସଲା, ଡାଲଚିନି, ସେ ତ ଡାଲଚିନି ପଡେ ନର୍ମାଲ କଥା। ସସ୍ କିଏ ପକେଇଛନ୍ତି କି ଚାରେ? ଆମର ସସ୍ ବି ପଡିଛି, ହଳଦୀ। ଆପଣ ଏଇ ଚା କେବେ ପିଇ ନଥିବେ, ଏଇଟା ମୁଁ ସିଓର, ଯେଟା କି ଆମେ ପିଏ କେବଳ ବର୍ଷ ଲାଷ୍ଟରେ ଯେବେ ପିକନିକ ଆସେ, ସେବେ ହିଁ ପିଏ ଏଇ ଚା ଆମେ।
ବାସ୍, ବାସ୍, ବାସ୍। ତ ଚା ଏବେ ମୋ ହାତରେ ଅଛି, ଚାଲ ପିଇବା ଆଉ। ଚେସ୍।
ପ୍ରଭୁ, ଏ ଜଣ ଏମିତି ଚେସ୍।
A few moments later.
ଭାଇ, ଏବେ ମୁଁ ଏଠି ଶୋଇକି ଟିକେ ଏନ୍ଜୟ କରୁଛି। I mean, ଯୋଉ ଝୁଲାଟା ଏମାନେ ଲଗେଇଥିଲେ ନା, ମତେ ବହୁତ ହେଲ୍ପ କଲା। ଖାଇସାରିବା ପରେ ଭାଇ ନିଦ ଆସିଯାଉଛି ପୁରା। ମାନେ ଲୋକମାନେ ସେଠି ଚା ପିଉଛନ୍ତି ସାଙ୍ଗମାନେ ସବୁ, ହଁ ମୁଁ ଏଠି ଚିଲ୍ କରୁଛି ଭାଇ, ଅଲଗା ପ୍ରକାର ଲାଗୁଛି। ଝୁଲା ଝୁଲି ସବୁ ସରିଲା, ପୁରା ପ୍ୟାକିଂ ଏବେ ଚାଲିଛି। ସବୁ ସାଙ୍ଗମାନେ ପ୍ୟାକିଂ କରୁଛନ୍ତି ସେଠି। ବାକି ଗୋପାଳ ଭାଇ ଅର୍ଗାନାଇଜର ହିସାବରେ ଆଜି ବହୁତ ସାରା କାମ କରୁଛନ୍ତି, ମଉସା ବି ବହୁତ ସାହାଯ୍ୟ କରୁଛନ୍ତି। ଚାଲୁ ଭାଇ ବି ବହୁତ ବଢ଼ିଆ। ସବୁ କିଛି ପ୍ୟାକିଂ ସରିଲାଣି, ଏବେ ସିଧା ଆମେ ଯିବା ଘରକୁ। ତ ସେଠି କିଛି ଭାଇ ୱେଟ୍ କଲେଣି, କେତେ ଜଲ୍ଦି କାମ ସରିବ। ଆଉ ସେମାନେ ସେଠି ଏବେ ବି ଚିଲ୍ କରୁଛନ୍ତି। ଦୋଳିଟା ଛିଡ଼ିଯିବ ଛିଡ଼ିଯିବ ହଉଥିଲା, ବାକି ଛିଡ଼ିଲାନି। ବାସ୍ ବାସ୍। ତ ଆଜିକା ଭିଡ଼ିଓଟା ଭାଇମାନେ ଆପଣ ଦେଖିବେ 1 ତାରିଖ ଦିନ, ତ ସେଥିପାଇଁ ଆପଣମାନଙ୍କୁ ୱିଶ୍ କରିଦେଉଛି ଆଗୁଆ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍। 2025କୁ ସ୍ୱାଗତ କରୁଛୁ ଆମେ। 2024 ତ ଯେମିତି ସେମିତି ହେଇ କଟିଗଲା। ତ ଏଇଟା ନୂଆ ଚ୍ୟାନେଲ୍ ଗାଇଜ୍ ମୋର, ତ ସପୋର୍ଟ ବନାଇ ରଖନ୍ତୁ। ଯେମିତି ପୁରୁଣା ଚ୍ୟାନେଲ୍ ଦେଉଥିଲେ ତାଠୁ ଆଉ ଟିକେ ଭଲ ଦିଅନ୍ତୁ। ତ ଏଇଟା ଓଡ଼ିଆ, କମ୍ପ୍ଲିଟଲି ଓଡ଼ିଆ ଚ୍ୟାନେଲ୍, ଆଉ ଥରେ କହି ରଖିବି। ତ ଚ୍ୟାନେଲ୍ର ନାଁଟା ହେଉଛି Mister 6 September, I mean Mister 6 Sept। ଆଉ ଏଇଟା ଆପଣମାନେ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ୍ ତଳେ ଚାଲିଛି, ଫ୍ଲାସ୍ ହେଉଛି, ସେଠି ଯାଇକି ମୋତେ ଇନଷ୍ଟାଗ୍ରାମରେ ଫଲୋ ବି କରିପାରିବେ। ଅଫିସିଆଲ୍ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ୍ ଏଇଟା ଆମର। ବାକି ଆଉ କ'ଣ କରିବା, ଏଇ ଜାଗାଟା ଲୁଲୁଙ୍ଗ ଥିଲା, ଆଉ ଥରେ କହି ରଖିବି। ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା ସବୁ ସାଙ୍ଗମାନଙ୍କ ସାଙ୍ଗରେ। ତ ଚାଲ, ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଉ ଥରେ ଦେଖା ହେବ ପୁଣି ଆଉ ଗୋଟେ ବଢ଼ିଆ ଜାଗାରେ ବହୁତ ବଢ଼ିଆ ବ୍ଲଗ୍ ସାଙ୍ଗରେ। ସେତେ ପର୍ଯ୍ୟନ୍ତ good bye.
So why don't we stay out till the morning light? 'Cause two wrongs can